ରୁଟିଶିଳାରେ 25ତମ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଚର୍ଚ୍ଚିତ ରୁଟିଶିଳାଠାରେ ଯୁବ ଫୁଟବଲ ଆସୋସିଏସନ ତରଫରୁ 25ତମ ସିଲଭର ଜୁବୁଲି ଫୁଟବଲ ଟୁର୍ନାମେଣ୍ଟ ହେଲା ଉଦଯାପିତ। ଏଥିରେ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲରେ ଜଗାବଳିଆ ଏଫ୍ସି ହାତୀନୁଟା ସହିତ ବେନାମ ବାଦଶାହ ମଧ୍ୟରେ ଖେଳ ପରିଚାଳନା ହୋଇଥିଲା। ତେବେ ବିଭିନ୍ନ ସମୟରେ ଖେଳ ସଂଘର୍ଷମୟ ହୋଇଥିଲା ବେଳେ ଫାଇନାଲରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଏଣୁ ଟସ୍ ମାଧ୍ୟମରେ ଫାଇନାଲ ନିରୂପଣ କରାଯାଇଥିଲା। ଏଥିରେ ବେନାମ ବାଦଶାହ ବିଜୟୀ ହୋଇଥିଲା। ବିଜୟୀ ଦଳକୁ 1 ଲକ୍ଷ ଟଙ୍କା ସହିତ ଟ୍ରଫି ଏବଂ ଉପବିଜେତା ଦଳକୁ 70,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। ସେହିପରି ତୃତୀୟ ଏବଂ ଚତୁର୍ଥ ଦଳକୁ ମଧ୍ୟ 35,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଯୁବ ବିଜେଡି ଜିଲ୍ଲା ଉପସଭାପତି ଶେଖ ଇମ୍ରାନ, ଘଟଗାଁ ବ୍ଲକ ଉପାଧ୍ୟକ୍ଷ ଯଦୁମଣି ନାୟକ, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସମାଜସେବୀ ଖଗେଶ୍ୱର ମହାନ୍ତ, କ୍ଲବର ସଭାପତି ହେମନ୍ତ ନାୟକ ସମେତ ଅନ୍ୟାନ୍ୟ ଅତିଥିଗଣ ଯୋଗ ଦେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ରଙ୍ଗବତୀ ରଙ୍ଗବତୀ କନକଲତା। ରଙ୍ଗବତୀ ରଙ୍ଗବତୀ କନକଲତା, କସ୍ତିକ କାମନା କଥା। ତାପରେ ଲାଜେ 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 ହାୟ ଲାଜେ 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 ନାଇଁ ଯାବି ମାଥା ଗୋ, ନାଇଁ କର ନାଇଁ କର କଥା।
ଅବସ୍ଥା ଟିକେ ଦେଖୁଛି, ଆମର ଭାଇନା ହେଇଯାଇଛି। ଛୁଆଟା ଥଣ୍ଡା ପଡ଼ିଗଲାଣି। କାହିଁ ସେ ଜୋଶ ନାହିଁ। ଝିଅମାନେ ଠିଆ ହେଇଯାଅ, ଉଠି ପଡ଼। ଖାଲି ଲେଟ ଦିଆ, ଝପ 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 ଆଉ ଝପ ଝପ।
ଭାଇମାନେ, ଥଣ୍ଡା ପଡ଼ିଗଲାଣି ଭାଇମାନେ।
ଭାଇ କଣ, ଭଉଣୀ ବି ଥଣ୍ଡା ପଡ଼ିଗଲାଣି।
ନାଚ ଦେଖିବା ଟି? ତାହେଲେ ଥଣ୍ଡା ପଡ଼ା ହବନି, ଥଣ୍ଡା ମତେ ବି ଲାଗୁଛି। ସବୁ ପଡ଼ିଛି। ନାଚ ଦେଖିବା, ସମସ୍ତେ ନାଚିବେ ମୋ ସହିତ। ଦେଖି ଯାଇନି ଗୀତ ରେଡି।